କାଲି ଶୋଇଥିଲା ଟେନିସି ବୋଲି ମା ଯୋଉ ନଗରୀ ସନ୍ତଳ ନଗରୀର, ସିଏ ଗଲା ଡାକିବାକୁ। ରାତି 12ଟା ହେଇଛି। ମୋ ପୁଅକୁ ମୁଁ ବନ୍ଦ କରିଦେଲି। ମୁଁ କହିଲି, ପୁଅ, ରାତି 12ଟା ହେଲାଣି, ଖାଇନୁ, ଯା ତୁ ଖା, ଆଉ ଜାନି, କାଲି ସକାଳେ ଯିବୁ। ନା, ସିଏ କାହିଁ ଡାକୁଛି, ମୁଁ ଏଇଠୁ ଶୁଣିକି ଆସୁଛି। ଆମ ଘର ପାଖରେ ଗୋଟେ ବର ଗଛ ଅଛି, କହିଲା ମୁଁ ସେଇଠୁ ଫେରିକି ଆସିବି। ଯେତେବେଳେ ଯେମିତି ନଗଲା, 12:30 ହେଲା, ମୁଁ ଫୋନ କଲି, ସୁଇଚ୍ ଅଫ୍। କ'ଣ ଫୋନ ସୁଇଚ୍ ଅଫ୍? ମୋ ଘରେ କେହି ନଥିଲେ, ମା ପୁଅ ଥିଲୁ। ସେଠୁ ଫେଣ ଫୋନ କଲି, ସୁଇଚ୍ ଅଫ୍। ତାଙ୍କ ବାପା ଯେତେବେଳେ ଆସିଲେ, ମୁଁ କହିଲି, ଜଗା କାହିଁ ଆସିନି? ନା ଟେନିସି। ମୁଁ କହିଲି, କିଏ ଗୋଟେ ଫୋନ କଲା, ଯାଇଛି ତା ଘରକୁ ଯୋଉ ପାଖକୁ, ନା ତାରି ଘରେ ଥବ, ସିଏ ସକାଳୁ ଆସିବ। ସକାଳୁ ବୋଲି ଏ ଖବର ଯାଇକି ପହଞ୍ଚିଛି। କିନ୍ତୁ ମୋ ପୁଅ ଫୋନରେ ସବୁ ରେକର୍ଡିଂ ଥିଲା।
ପୋଲିସ କ'ଣ କହୁଛନ୍ତି?
ପୁଲିସ କିଛି କହୁନାହାନ୍ତି। ପୁଲିସ କହୁଛନ୍ତି ଆମେ ନାଶ ନେଇଯିବୁ, ପୋଷ୍ଟମର୍ଟମ କରିଦେବୁ, ସଇଲା।
ଆପଣ କ'ଣ ଚାହୁଁଛନ୍ତି?
ଚାଲିଛି। ମୁଁ କହୁଛି, ଯିଏ ମାରିଛି, କାହିଁ ମାରିଛି, ଏଇଠିକି ଆସୁ, କହୁ ତ ସିଏ ଆରେଷ୍ଟ ହେଉ, ମୋ ପିଲା ଉଠିବ। ନହେଲେ ମୁଁ ଏଇଠି ମୋ ପୁଅ ସାଥିରେ ମୁଁ ଏଇଠି ଶୋଇଲି। ମୋ ପୁଅକୁ ନ୍ୟାୟ ମିଳୁ। କାହିଁକି ରାତି 12ଟାରେ ଉଠେଇକି ଆଣିଛି? ମୋ ପୁଅ ଯଦି କ'ଣ କ୍ଷତି କରିଥିଲା ମତେ କହିଲାନି। ତାର ମୋର ପରିଚୟ। ମୁଁ ତାକୁ ଆଗରୁ ମନା କରିଛି, ମୋ ପୁଅ ତୋ ଘର ପାଖରେ ରହିବନି, ତୁ ଡାକେନି, ତୁ ଅନ୍ୟ ପିଲା ଡାକିକି ନଉନୁ, ମୋ ପୁଅକୁ କାହିଁ ଏତେ ଥର ଡାକୁଛୁ? ମୁଁ ତାକୁ ସବୁ ମାସରେ ତାକୁ ଫୋନ କରିଛି, ତାକୁ ମାନେ କହିଛି। ମୋ ବଡ଼ ପୁଅ ଫୋନ କରିକି ମନା କରିଛି, ତାକୁ ଡାକେନି, ତୁ ତାକୁ ନେନି। ମୁଁ ବି ତାକୁ କହିଛି, ମୁଁ ନିଶା କେନ୍ଦ୍ର ନା ନାଇଁ, ସେ ନିଶା ଛାଡ଼ିଦବ, ତାକୁ ଡାକ, ମୁଁ ପଚାରିବି ତା ମୁହଁରେ ମୁଁ କହିଛି କି ନ କହିଛି। ପ୍ରଭାତ ବେହେରା।